ଜୁହାର ଅନୁଭବ। କାଲି ରାତିରେ ତୁମ ଭିଡିଓ ଦେଖିଲି, ବହୁତ ଖୁସି ଲାଗିଲା। ସମ୍ବଲପୁରୀ ଥି ବି ଲାଇନରେ କହିଛ। ମୁଁ ଭାବୁଥିଲି ଆଜି ପୁରା ଟୋଟାଲ ସମ୍ବଲପୁରୀ ଥି ତମର ଲାଗି ଗୋଟେ ଭିଡିଓ କରମି, କିନ୍ତୁ ମୁଁ ଯଦି ବହୁତ ଜଲ୍ଦି ଜଲ୍ଦି କହିଦେବି ତାହେଲେ ବୁଝିପାରିବନି, ସେଇଥିପାଇଁ ମୁଁ ଓଡ଼ିଆରେ କହୁଛି। ପ୍ରଥମେ ତ ବହୁତ ଧନ୍ୟବାଦ ଦେବି କାଲିର ଭିଡିଓ ପାଇଁ। ମୁଁ ଯୋଉ କଥାଟା କହୁଛି, ଆଜିର ଜେନେରେସନ, ଆଜିର ୟୁଥ୍ ବୁଝୁଛନ୍ତି ନା ନାହିଁ, ସେଇଟା ମୁଁ ଟିକେ ଡାଉଟରେ ଥିଲି। କାଲି ତମର ଭିଡିଓ ପଢିଲା ପରେ ମୁଁ ଜାଣିଦେଲି ଯେ ନାଇଁ, ସାରା ଓଡ଼ିଶାର ୟୁଥ୍ ମୋ ସାଙ୍ଗରେ ଅଛନ୍ତି, କାରଣ ସମସ୍ତେ ଚାହୁଁଛନ୍ତି ଆମ ଓଡ଼ିଶାର ସିନେମା, ଆମ ଓଡ଼ିଆ ସିନେମା ସାରା ଭାରତରେ ପହଞ୍ଚୁ। Thank you so much for supporting me. ତମର ମନେ ଅଛି, ମୁଁ ବାଙ୍ଗାଲୋରରେ ଥିଲି, ତମେ ମତେ କଲ୍ କରିଥିଲ ରାତି 11:30, 12ଟା ବେଳକୁ। ମୁଁ କହିଲି ମୁଁ ଗୋଟେ କନ୍ନଡ ଫିଲ୍ମ କରୁଛି, ଟିକେ ଲେଟ୍ ହେଇପାରେ। ତମେ କହିଲ, ନାଇଁ ଭାଇ, ତମକୁ ଆସିବାକୁ ପଡିବ। ରଞ୍ଜନ ଶତପଥୀ ଫୋନ କଲେ, ମୁଁ ଆସିଲି। କିନ୍ତୁ ମୁଁ ଜାଣିନଥିଲି ଯେ ସେଇଟା ତମକୁ ଜିତୁ ମଙ୍ଗରାଜ କହିଥିଲା ବୋଲି ତମେ ମତେ ଡାକିଲ। ଜିତୁ ମଙ୍ଗରାଜ କିଏ ତମେ ପଚାରିପାର। ସିଏ ମୁଁ ବି ଆକ୍ଚୁଆଲି ଜାଣିନଥିଲି। ଏ ମଝିରେ ମୋ ବିଷୟରେ ସେମାନେ ବହୁତ ବାଇଟ୍ ଦେଲେ, ତ ସେଇଥିପାଇଁ ମୁଁ ଜାଣିଲି ଯେ ସେ ଲୋକଟା କିଏ। ସେ ଆମ ସାଙ୍ଗରେ ଛୋଟିଆ ଛୋଟିଆ ରୋଲ କରିଛି, ଅଗସ୍ତ୍ୟରେ ବି ସେ ଥିଲା ବୋଧେ। ତ ସେ ଲୋକଟା, ସିଏ ତମର ବହୁତ କ୍ଲୋଜ ଆକ୍ଚୁଆଲି। ସେ କହିବା ଅନୁସାରେ ସେ ତମର ବହୁତ କ୍ଲୋଜ, ସେ ସବୁ କଥା ତମ ବିଷୟରେ ଜାଣେ। ଏଥିପାଇଁ ମୁଁ ଜାଣିଲି ଯେ ସିଏ ତମକୁ କହିଥିଲା ବୋଲି ତମେ ମତେ ଡାକିଥିଲ। ଯାହା ବି ହଉ, ତମେ କାଲି ଭିଡିଓରେ କହିଲ ଯେ ମୁଁ କୁଆଡେ ତମ ଭିତରେ, ଅରିନ୍ଦମ ଭିତରେ ଆଉ ବାବୁସାନ ଭିତରେ ଫାଟ ସୃଷ୍ଟି କରିଛି। ମୁଁ କାହିଁକି କରିବି? ମତେ କନକ ନ୍ୟୁଜରେ ମାନସର ଇଣ୍ଟରଭ୍ୟୁ ସମୟରେ ମାନସ ବାବୁ ମତେ ପଚାରିଲେ ଯେ ଯଦି ଆପଣଙ୍କୁ ଏଜ ଏ ପ୍ରଡ୍ୟୁସର ମୌକା ମିଳିବ ଅନୁଭବ କି ଅରିନ୍ଦମ ସାଙ୍ଗରେ କାମ କରିବାକୁ, ଆପଣ କାହା ସାଙ୍ଗରେ କାମ କରିବେ? ମୁଁ କହିଲି ବାବୁସାନ ସାଙ୍ଗରେ। ମୁଁ ଜାଣିଛି ତମେ ବହୁତ ଇଣ୍ଟେଲିଜେଣ୍ଟ, ତମେ ୱାର୍ଲଡର ସବୁ ଇଣ୍ଟରଭ୍ୟୁ ନିଶ୍ଚୟ ଦେଖୁଥିବ। ସମସ୍ତେ ଏମିତି କହନ୍ତି। ଶାହରୁଖ ଖାନକୁ ଯଦି ପଚରାଯାଏ ଯେ ଆମିର ଖାନ କି ସଲମାନ ଖାନ, ସେ ରଣବୀର କପୁର କହିଦିଏ। ତମକୁ ଯଦି ପଚରାଯିବ ମନୋଜ ମିଶ୍ର କି ଆଉ କାହା ନା, ତମେ ଆଉ କାହା ନା କହିଦବ। କାହିଁକି? ଏଇଟା ହଉଛି ଆମ ଭିତରର କଥା। ଏଇଟାକୁ କହନ୍ତି ଭାଇଚାରା, ଏଇଟାକୁ କହନ୍ତି ଭାଇଚାରା। କିନ୍ତୁ ସେ ଭାଇଚାରାଟାକୁ ଆପଣଙ୍କର, ମାନେ ତମର, sorry, you are my brother, ତମର ଯୋଉ ଇଏ ମାନେ ଅଛନ୍ତି, ମାନେ ମୁଁ ତ କହିବି ସେମାନେ ବହୁତ କ୍ଲୋଜ ଲୋକ ଯୋଉମାନେ ଅଛନ୍ତି, ସେ ତାକୁ ଭାଇରାଲ କରିଦେଲେ। ଅନୁଭବ କି ଅରିନ୍ଦମ ନା ଛାଡିକି ତମେ ବାବୁସାନର ନାଁ କହିଦେଲ, ମାନେ ତାକୁ ପୁରା ଗୋଟେ ନ୍ୟୁଜ ଏମିତି କରିଦେଲେ ଯେମିତି କି ମାନେ ମୁଁ ଗୋଟେ ବହୁତ ବଡ ପାପ କରିଦେଲି। ମୁଁ ତାପରେ ତମକୁ ଫୋନ କଲି ଅନୁଭବ, ତମର ମନେ ଥିବ। ଏଜ ୟୁଜୁଆଲ ତମେ ମୋର ଫୋନ ଉଠେଇଲନି। ଏଇଟା ତ ତମେ ଜାଣିଛ, ତମେ ବହୁତ ଥର ଫୋନ କଲା ପରେ ତମେ ଉଠାଅ। ଏନିୱେ, ତମେ ବହୁତ ବିଜି, ତମେ ହଉଛ ଲୋକ ପ୍ରତିନିଧି ଆମର, ତମେ ବହୁତ ବ୍ୟସ୍ତ ରୁହ, ତମେ ବହୁତ କାମରେ ରହିଯାଅ, ସେଥିପାଇଁ ଫୋନ ପ୍ରାୟ ଉଠାଅନି ଆଉ କଲ୍ ବ୍ୟାକ୍ ବି କର ନାହିଁ, ବହୁତ ସମୟରେ କର ନାହିଁ। ତମେ ଯେତେବେଳେ ଉଠେଇଲନି, ମୁଁ ତମକୁ ଗୋଟେ ଭଏସ ମେସେଜ ବି ପଠେଇଛି, ତମ ପାଖରେ ନିଶ୍ଚୟ ଥିବ। ମୁଁ ସେଥିରେ କହିଛି, ଦେଖ ଏମାନେ ଏମିତି ଏମିତି କରୁଛନ୍ତି, ତମ ମୋ ଭିତରେ ଝଗଡା କରେଇବେ। ତମେ ସେତେବେଳକୁ ତାକୁ ଅନଶୁନା କରିଦେଲ। କାହିଁକି କଲ ଭାଇ? ମୁଁ ତମକୁ କେତେ ରିକ୍ୱେଷ୍ଟ କରିକି ସେ ଭିଡିଓ ଅଡିଓ ମେସେଜଟା ପଠେଇଥିଲି, ତାକୁ ଅନଶୁନା କରିବାର ଥିଲା ତମର। ଚାଲ ଠିକ ଅଛି, ଅନଶୁନା କରିଦେଲ। ତାପରେ ସେମାନେ ମୋର ମ୍ୟାରିଟାଲ ଷ୍ଟାଟସକୁ ନେଇକି ଭିଡିଓ ବନେଇଲେ। ତାପରେ ବି ମୁଁ ସେଇ ଅଡିଓ ମେସେଜରେ ତମକୁ କହିଲି ଯେ ଦେଖ, କାହାର ମ୍ୟାରିଟାଲ ଷ୍ଟାଟସର ପ୍ରୋବ୍ଲେମ ନାହିଁ, ତମର ବି ଅଛି, ମୋର ବି ଅଛି, ଆହୁରି ବି ବହୁତ ଜଣଙ୍କର ଅଛି। ଶାହରୁଖ ଖାନର ବି ମଝି ମଝିରେ ବାହାରେ। ତାକୁ ସେତେବେଳେ ସେମାନେ ପୋଷ୍ଟ କଲେ, ମୁଁ ତମକୁ ବହୁତ ଅନୁରୋଧ କରିଥିଲି ଯେ ତାଙ୍କୁ କୁହ ଏମିତି କରିବେନି। ତମେ କିନ୍ତୁ ଶୁଣିଲନି। ତମକୁ ବୋଧ ହୁଏ ଲାଗିଥିବ ଯେ ଠିକ ଅଛି, ଚାଲୁ, ଯାହା ଚାଲିଛି ଚାଲୁ। ତ ଏଇଟା ତ ଗଲା। ନେକ୍ସଟ, ସବୁଠୁ ବଡ ଦୁଃଖ ମତେ କଣ ଲାଗିଛି ଜାଣିଛ? ସେମାନେ ମତେ ଅଭଦ୍ର ଭାଷାରେ ଗାଳି ଦେଇଛନ୍ତି। ତମର କିଛି ମାନେ ଖାସ ଲୋକ ନାଁ ଧରିଛନ୍ତି ତମର, କହୁଛନ୍ତି ଯଦି ତମେ ଅନୁଭବ ଆଉ ଆକୁ କଣ କିଛି କହିବ ତାହେଲେ ପୁରା ପୁରା ଭାଷା ଲଗେଇକି ପୁରା ପଶ୍ଚିମ ଓଡ଼ିଶାକୁ ଗାଳି ଦେଇଦେଲେ। ସେ ଭିଡିଓ ତମେ ନିଶ୍ଚୟ ଦେଖିଥିବ। ତମେ କିଛି ତ କହିବାର ଥିଲା ନା ସେମାନଙ୍କୁ। ତମଠୁ କଣ ଆମେ ଏଇଆ ଆଶା କରିବୁ ଯେ ତମେ ଦେଖିନାହ ବୋଲି? ତମେ ନିଶ୍ଚୟ ଦେଖିଥିବ ସେଟା, ବଟ୍ ତମେ କିଛି ରିଆକ୍ଟ କଲନି। ମୁଁ ଜାଣିନି କାହିଁକି ତମେ ରିଆକ୍ଟ କଲନି। ହେଇପାରେ ତମକୁ ପ୍ରେସର ଥିବ କି ରିଆକ୍ଟ କରନି ବୋଲି, ବଟ୍ ମୁଁ ବହୁତ ଏକା ହେଇଗଲି ସେତେବେଳେ। ନା ଆମ ଆର୍ଟିଷ୍ଟ ଆସୋସିଏସନର କେହି ଆସିଲେ, ନା ପ୍ରଡ୍ୟୁସର ଆସୋସିଏସନର କି। ଅଭଦ୍ର ଭାଷାରେ ଗାଳି ଦେଲେ ମତେ। କିନ୍ତୁ ପୁରା ପଶ୍ଚିମ ଓଡ଼ିଶାର ଲୋକମାନେ ସମସ୍ତେ କେସ୍ କରିଥିଲେ ତାଙ୍କ ନାଁରେ ଯାଇକି।
ଏଇଥିପାଇଁ ଯେ ମୁଁ ଏଇଠି ଜନ୍ମ ହେଇଛି।